ଆପଣ ଏଇଟା ଗୋଟେ କଥା ବ୍ଲକ ଭିତରେ କହୁଥିଲେ, ଆପଣଙ୍କ ପଞ୍ଚାୟତରେ, ପଳସୁଦା ପଞ୍ଚାୟତରେ ଆପଣ କହୁଥିଲେ 70 ବର୍ଷ ଲୋକ 80 ବର୍ଷର ଭତ୍ତା ନେଉଛନ୍ତି, 50 ବର୍ଷ ଲୋକ 60 ବର୍ଷର ଭତ୍ତା ହାତେଇଛନ୍ତି। ଏ ନେଇକିରି କ'ଣ କହିବେ ପ୍ରକୃତ ଏଇ ଜିନିଷ?
ଆଜ୍ଞା, ଏ 40 ବର୍ଷର ଲୋକ ସେମାନେ ଭତ୍ତା ନେଇଛନ୍ତି, ସେମାନଙ୍କର ପ୍ରମାଣପତ୍ର ବି ମୁଁ ରଖିଛୁ। ବିଗତ ଦିନରେ 2 ବର୍ଷ ପୂର୍ବରୁ ଯେଉଁ ଆଧାର ଥିଲା, ସେମାନଙ୍କର ଆଧାର ଭୋଟ ପରିଚୟପତ୍ର ସେମାନେ କରେକ୍ସନ୍ କରି ପଳସ ପଞ୍ଚାୟତ ପୁରା ଦୁର୍ନୀତିମୁକ୍ତ ମାନେ ଇଏ ହେଇଯାଇଛି ପୁରା କବ୍ଜାରେ। ତେଣୁ ଯେତିକ 40 ବର୍ଷ, 60 ବର୍ଷ, 60 ବର୍ଷ ଲୋକ 80 ବର୍ଷିଆ ଭତ୍ତା ପ୍ରାୟ ସମସ୍ତେ ପ୍ରତି ଗାଁରୁ ସମସ୍ତଙ୍କର ହେଇଯାଇଛି। କିନ୍ତୁ
ଏଇ ଯେଉଁ 60 ବର୍ଷ, 65 ବର୍ଷ ଲୋକଙ୍କୁ 80 ବର୍ଷ ଦର୍ଶା ହେଉଛି, ଆ ପଛରେ ଗୋଟେ ର୍ୟାକେଟ୍ କାମ କରୁଛି କି?
ହଁ, ଗୋଟେ ର୍ୟାକେଟ୍ କାମ କରୁଛି, ର୍ୟାକେଟ୍ କାମ କରୁଛି, ନହେଲେ କେମିତି ହେଉଛି? ମୋ ବୋଉର ବର୍ତ୍ତମାନ ବ୍ରେନ୍ ଷ୍ଟ୍ରୋକ୍, କଥା କହିପାରୁନି, ଚାଲିପାରୁନି, 80-85 ବର୍ଷ ବୟସ ପାଖାପାଖି ହେଲାଣି। ସେମାନଙ୍କୁ ସେଇ 1000 ଟଙ୍କା ହିଁ ସୀମିତ ରହିଛି।
ବର୍ତ୍ତମାନ ସରକାର ନିକଟରେ କ'ଣ ଦାବି ରଖିବେ ଏ ଭତ୍ତାକୁ ନେଇକରି, ଭତ୍ତା କେଳେଙ୍କାରୀ ଯେଉଁଟା ରହିଛି ପଳସୁଦା ପଞ୍ଚାୟତରେ?
ତେଣୁ ଏଇଟା ଭତ୍ତା କେଳେଙ୍କାରୀ ପଳସୁଦା ପଞ୍ଚାୟତ ଯଦି ସଠିକ୍ ତଦାରଖ ହେବ, ପ୍ରକୃତ ଘର ଘର ବୁଲିକି ଯଦି ସଠିକ୍ ତଦାରଖ ହେବ ସେ ଲୋକମାନଙ୍କୁ ଦେଖିକିରି, ତେଣୁ କାଗଜପତ୍ର ଦେଖିକିରି, କାଗଜପତ୍ର ସେମାନେ କ ବ କରିଦେଉଛନ୍ତି। ତେଣୁ ଯଦି ପ୍ରକୃତ ସତ୍ୟ ଦେଖାଯିବ, ଲୋକଙ୍କୁ ଦେଖିକିରି ଭତ୍ତାଟା ଇଏ ହେବ, ତାହେଲେ ଆର ସମାଧାନ ହେବ, ନଚେତ୍ ସମାଧାନ ହେବ ନାହିଁ। ଆହୁରି ଦ୍ରୁତ ଗତିରେ ଭତ୍ତା କେଳେଙ୍କାରୀ ହେଇ ହେଇକି ଚାଲିବ।